ଦେଶରେ ସର୍ବକାଳୀନ ଶ୍ରେଷ୍ଠ ପୁରୁଷ ଧାବକ ଭାବରେ ମିଲ୍ଖାଙ୍କୁ ଗଣାଯାଇଥାଏ। ପ୍ରଥମ ଭାରତୀୟ ଭାବରେ ଅଲିମ୍ପିକ୍ସର ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିଲେ ମିଲ୍ଖା ସିଂ। 1958 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ପରେ ଆଉ ପଛକୁ ଫେରିନଥିଲେ ମିଲ୍ଖା। 1960ରେ ରୋମ୍ ଅଲିମ୍ପିକ୍ସରେ 400 ମିଟର ଫାଇନାଲରେ ଚତୁର୍ଥ ସ୍ଥାନରେ ରହି ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ ମିଲ୍ଖା ସିଂ। 1956, 1960 ଏବଂ 1964 ଅଲିମ୍ପିକ୍ସରେ ମଧ୍ୟ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ମିଲ୍ଖା ସିଂ। ତାଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଚଳଚ୍ଚିତ୍ର ଭାଗ ମିଲ୍ଖା ଭାଗ ବେଶ୍ ଆଦୃତ ଲାଭ କରିଥିଲା। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ ଭାରତ ସରକାର। 1929 ନଭେମ୍ବର 20ରେ ଗୋବିନ୍ଦାପୁରା, ବର୍ତ୍ତମାନ ପାକିସ୍ତାନରେ ଜନ୍ମ ନେଇଥିଲେ ମିଲ୍ଖା ସିଂ।
ମୋତେ ଆଜି ବହୁତ ଦୁଃଖ ଲାଗୁଛି, ଆମ କ୍ରୀଡ଼ା ଜଗତର କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ ସାର୍ ଆଜି ଆମ ଗହଣରେ ନାହାନ୍ତି। ମୁଁ ତ ତାଙ୍କୁ ବହୁତ ଆଦର୍ଶ ହିସାବରେ ମାନେ ନିଜକୁ, କାହିଁକିନା ସେ ବହୁତ ଷ୍ଟ୍ରଗଲ୍ କରିକି ଆସିଥିଲେ କ୍ରୀଡ଼ା ଜଗତକୁ। ମାନେ କ୍ରୀଡ଼ା ଗୋଟେ ଏମିତି ଜିନିଷ, ତାକୁ ବହୁତ ଷ୍ଟ୍ରଗଲ୍ କରି, ବହୁତ ସଂଘର୍ଷ କଲା ପରେ ହିଁ ସକ୍ସେସ୍ ମିଳିଥାଏ। ଆଉ ତାଙ୍କ ଲାଇଫ୍ ଷ୍ଟୋରିକି ମୁଁ ବହୁତ ଥର ଦେଖିଛି ଯେ ଭାଗ ମିଲ୍ଖା ସିଂ, ତାଙ୍କ ଉପରେ ଯେଉଁ ଡକୁମେଣ୍ଟାରୀ ହେଇଥିଲା, ମୁଭି ହେଇଥିଲା, ସେଥିରେ ମୁଁ ଦେଖିଥିଲି। ଆଉ ବହୁତ ସଂଘର୍ଷ ସେଥିରେ ସେ କରିଛନ୍ତି। ତାଙ୍କ ପରିବାର ଜନକୁ ହରାଇ ମଧ୍ୟ ନିଜ ଭଉଣୀ ପାଖରେ ରହି ଖେଳ ଜଗତକୁ ଆସି ଖେଳରେ ଏତେ ଭଲ ନାଁ କରିବା, ଯେଉଁ ସମୟରେ କିଛି ଖାଇବାକୁ ନଥିଲା, ଡାଏଟ୍ ନଥିଲା, ଗ୍ରାଉଣ୍ଡ ନଥିଲା, କୋଚେସ୍ ନଥିଲେ, କୌଣସି ଆଧୁନିକ ଯୁଗର ସପୋର୍ଟ ଏତେ ନଥିଲା, ସେ ସମୟରେ ସେ ଅଲମ୍ପିକରେ ପହଞ୍ଚି ଫୋର୍ଥ ମଧ୍ୟ ହେଇଥିଲେ ଫାଇନାଲ୍ ଲିଷ୍ଟରେ। ଆଉ ସେଇଭଳି ସଂଘର୍ଷ କରିବା ଏତେ ସହଜ ନୁହେଁ। ମୁଁ ତାଙ୍କୁ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଜଣାଇବି ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ।